ଭାରତୀୟ ବାୟୁସେନାର 91ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ପ୍ରୟାଗରାଜରେ ଶୌର୍ଯ୍ୟ ଏବଂ ବୀରତ୍ୱ ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। ଏହି ଅବସରରେ ବାୟୁସେନାର ନୂଆ ପ୍ରତୀକ ଉନ୍ମୋଚନ ହୋଇଛି। ପ୍ରୟାଗରାଜ ଆକାଶରେ ଶୌର୍ଯ୍ୟ ଏବଂ ବୀରତ୍ୱର ପ୍ରଦର୍ଶନ। ବାୟୁସେନାର 91ତମ ପ୍ରତିଷ୍ଠା ଦିବସ ଅବସରରେ ଆକାଶରେ ନିଜର ଶୌର୍ଯ୍ୟ ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। 100ରୁ ଅଧିକ ବିମାନ ଓ ହେଲିକପ୍ଟର ପ୍ରୟାଗରାଜର ତ୍ରିବେଣୀ ସଙ୍ଗମଠାରେ ନିଜର ରଣକୌଶଳ ପ୍ରଦର୍ଶନ କରିଛନ୍ତି। ରାଫେଲ, ମିରାଜ, ସୁଖୋଇ 30 ଯୁଦ୍ଧ ବିମାନ ରଣକୌଶଳ ଦେଖାଇଛନ୍ତି। ଏହି ଏୟାର ଶୋ ଜରିଆରେ ଭାରତ ସାରା ବିଶ୍ୱକୁ ଦେଖାଇଛି ନିଜର ପରାକ୍ରମ। ଏହି ଅବସରରେ ବାୟୁସେନାର ନୂଆ ପ୍ରତୀକକୁ ଉନ୍ମୋଚନ କରିଥିଲେ ବାୟୁସେନା ମୁଖ୍ୟ ମାର୍ଶଲ ବିବେକ ରାମ ଚୌଧୁରୀ। ନୂଆ କରି ଉନ୍ମୋଚିତ ପ୍ରତୀକରେ ହିମାଳୟନ ଇଗଲକୁ ଘେରି ରହିଥିବା ହାଲୁକା ନୀଳ ରଙ୍ଗର ଏକ ରିଙ୍ଗ ରହିଛି। ଏଥିରେ ଦେବନାଗରୀ ଅକ୍ଷରରେ ଭାରତୀୟ ବାୟୁସେନା ଲେଖାଯାଇଛି। ଆଇଏଏଫ୍ର ମୂଳାଭିମୁଖ୍ୟ ବା ଲକ୍ଷ୍ୟ ନବଃ ସ୍ପର୍ଶମ ଦୀପ୍ତ ହିମାଳୟ ଇଗଲ ତଳେ ସୁବର୍ଣ୍ଣ ଦେବନାଗରୀରେ ଲେଖାଯାଇଛି। ବାୟୁସେନା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭାରତୀୟ ବାୟୁସୈନ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ସେମାନଙ୍କ ପରାକ୍ରମକୁ ପ୍ରଶଂସିତ କରିଛନ୍ତି। Bureau report, News 7।